ସମ୍ବଲପୁର ଚାଉଁରପୁର ବ୍ରିଜ୍ ଉପରୁ ନାବାଳିକା ଅଞ୍ଜଳି ବାରିକ ମହାନଦୀ ଗର୍ଭକୁ ଡେଇଁ ନିଖୋଜ ହେବାର ପ୍ରାୟ 15 ଘଣ୍ଟା ହୋଇଯାଇଛି। ଅଗ୍ନିଶମ ବାହିନୀ ଓ ପୋଲିସ ପକ୍ଷରୁ ଖୋଜାଖୋଜି ଚାଲିଛି, ମାତ୍ର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଆଜି ପୂର୍ବାହ୍ନରୁ ପୋଲିସ ନଦୀଗର୍ଭରେ ଖୋଜିବା ପାଇଁ ଡ୍ରୋନ୍ ସହାୟତା ନେଇଛନ୍ତି। ଚାଉଁରପୁର ବ୍ରିଜ୍ ଉପରୁ ଡ୍ରୋନ୍ ପରିଚାଳନା କରାଯାଉଛି। ଡ୍ରୋନ୍ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ନିଖୋଜ ନାବାଳିକା ଅଞ୍ଜଳିକୁ ଖୋଜୁଛି। ତା ସହ ଅଗ୍ନିଶମ ବାହିନୀ ତିନିଟି ବୋଟ୍ ଜରିଆରେ ଧମା ପର୍ଯ୍ୟନ୍ତ ଖୋଜାଖୋଜି କରୁଛନ୍ତି। ମହାନଦୀରେ ମାଛ ଧରୁଥିବା ଧୀବରମାନଙ୍କ ମଧ୍ୟ ସହାୟତା ନିଆଯାଇଛି। ନାବାଳିକା ଅଞ୍ଜଳିର ନଦୀକୁ ଡେଇଁବା ଓ ଖୋଜାଖୋଜି ନେଇ ସମ୍ବଲପୁରବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଏହି ଘଟଣା ଘଟିବା ସମୟରେ ଗତ ରାତ୍ରିରେ ନାବାଳିକା ସହ ଉପସ୍ଥିତ ଥିବା ସରଫରାଜ ନାମକ ଯୁବକକୁ ପୋଲିସ ଅଟକ ରଖି ଜେରା କରୁଛନ୍ତି। ମହାନଦୀ ଗର୍ଭକୁ ଡେଇଁ ଗତ 4-5 ବର୍ଷ ମଧ୍ୟରେ ଏକାଧିକ ମୂଲ୍ୟବାନ ଜୀବନ ହାନି ଘଟିଛି। ଆଜି ହୀରାକୁଦ ଜଳଭଣ୍ଡାରରୁ ତିନିଟି ସ୍ଲୁଇସ୍ ଗେଟ୍ରେ ବନ୍ୟା ଜଳ ନିଷ୍କାସନ ହେଉଛି, ଯାହାଫଳରେ ମହାନଦୀ ଆଂଶିକ ଗର୍ଭା ରହିଛି।
ଆଜି 7:30 8 ବଜାର ଘଟଣା ଏ। ଗୋଟେ ଛୁଆଟେ ଅଞ୍ଜଳି ବାରିକ ବୋଲି ମାୟା ବଗିଚାରେ ରହିସନ୍, ଆମେ ବି ମାୟା ବଗିଚାରେ ରହିସୁଁ। ତାର ବୟସ ହେବା 16 ବର୍ଷ। ତାର ମାକେ କହିଲା କି ମା, ମୁଇଁ ଆସୁଛି ପାଖ ଘରୁ। ଆଉ ସେ ପାଖ ଘରୁ ଆସିକି କହିକି ଇଆଡ଼େ ବ୍ରିଜ୍ ଆଡ଼େ ପଲେଇ ଆସିଛି। ବ୍ରିଜ୍ ଆଡ଼େ ପଲେଇ ଆସିଲା ପରେ ଇନୁ ଆମେ ସମସ୍ତେ ଖୋଜାଖୋଜି କଲୁ କି କାହିଁ ଗଲା ବି। ତାର ମା ବି ଆମର ଘରକେ ଆସିଲା, ପଡ଼ିଶା ଘର ଖୋଜିଲୁ, ବେଲେ ନାଇଁ ପାଇଲୁ। ବେଲେ ତାର ମା କହିଲେ, ନାନୀ ଚାଲ ତ, ସେ ଖାଅ ଗଲେ କି ଜେଲଖାନା ଛକ ଆଡ଼େ କେନ୍ ଆଡ଼େ ଯାଇଥିବା କି ବ୍ରିଜ୍ ଆଡ଼େ ଟିକେ ଚାଲ ଦେଖମା ବୋଇଲେ। ବେଲେ ସେତେବେଳେ ଆମେ ଆସିକି ଇଆଡ଼େ ଦେଖିଛୁ, ଦୁଇ ତିନି ଜଣଙ୍କୁ ପଚରା ଉଚରା କଲା ପରେ ସେମାନେ କହିଲେ କି ଇଆଡ଼େ ବ୍ଲୁ କଲର୍ ଡ୍ରେସ୍ଟେ ପିନ୍ଧିକି ଗୋଟେ ଛୁଆ ଯାଉଥିଲା, ଅଧା ଘଣ୍ଟା ଆଗରୁ ଯାଇଛି ବୋଇଲେ। ଆମେ ସମସ୍ତେ ଗାଡ଼ିରେ ଦୌଡ଼ା ଦୌଡ଼ି କରିକି ଆସିକି ଦେଖିଲୁ ବେଳେ ଏଇ ଯେନ୍ ଜଷ୍ଟ ଟିକେ ଆଗକେ ଗୋଟେ ଇଏ ଖୁମ୍ବା ଅଛି, ଲାଇଟ୍ ନାଇଁ ନ, ଏଥିରେ ଦେଖୁନ୍ ଲାଇଟ୍ଟା ନାଇଁ ଜଲବା। ସେ ଲାଇଟ୍ ଜାଗାରେ ସେ ଝିଅଟା ଆଉ ମାନେ ସେ ଝିଅ ଠିଆ ହେଇଥିଲା। ଯୋଉମାନେ ଆଗରୁ ଥିଲେ ପିଲାମାନେ, ସେମାନେ ବତଉଛନ୍, ଆମେ ଯାହାକେ ପଚରା ପଚରି ଗଲୁ, ସେ ଝିଅଟା ଆଉ ଗୋଟେ ପିଲାଟେ ଠିଆ ହେଇଥିଲା, ସେ ଛୋଟ ଛୁଆ, ସେ ବି ପିଲାଟେ, ଦୁଇ ଜଣ ଯାକ ଠିଆ ହେଇଥିଲେ। ସେ ପିଲାକେ ଆମେ, ସେ ପିଲା ବି ଆମ ପଡ଼ାର ହିଁ ଆଏ। ତାକେ ଆସିକି ମୁଁ ଅଟକି ଗଲି, କାଁ ହେଲା ରେ? ସେ କହୁଛି କି ଆଣ୍ଟି, ଆଉ ଅଞ୍ଜଳି ଡେଗି ଦେଲା ନଦୀରେ। ସେ ପିଲା ସରଫରାଜ, ସେ କହିଲା ଅଞ୍ଜଳି ଡେଗି ଦେଲା ନଦୀରେ ବୋଇଲା। ବୋଇଲେ କେନ୍ତା ଡେଗି ଦେଲା, ତୁଇ କେନ୍ତା ଧରଲୁ ନାଇଁ? ନାଇଁ, ଅଞ୍ଜଳି ଆସିଲା ଆଣ୍ଟି ଆଉ ଡେଗି ଦେଲା ବୋଇଲା। ବୋଇଲେ ଏନ୍ତା ହେଇଛି ଘଟଣାଟା। ବାକି ସେ ଝଗଡ଼ା ଘରେ କିଛି କିଛି ନାହିଁ, ହେନ୍ତି ସୋ ତାର ମାକେ କହିକି ପଲେଇ ଆସିଲା ଆଉ ଆସିକି ଡେଗି ଦେଇଛି। ଆଉ ସେ ଜାଗାରେ କାଣା ହେଇଛି ସେ ପିଲା ହିଁ ବତେଇ ପାରବା, ଆମେ ତ ନାଇଁ ବତେଇ ପାରୁ। ଆମେ ଯେତେବେଳେ ଆସିଛୁ, ସେ ପିଲା ନିଜେ କହୁଛି କି ଆଉ ଆଣ୍ଟି, ଅଞ୍ଜଳି ଡେଗି ଦେଲା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଝିଅଟା ନିଖୋଜ ଅଛି, ଆମେ ଡ୍ରୋନ୍ ଆମର ତିନିଟା ଇଏ ବୋଟ୍ରେ, ଫାୟାର ବୋଟ୍ରେ ଏବଂ ଖୋଜାଖୋଜି କରୁଛନ୍ତି। ଏବଂ ଯେହେତୁ ପାଣି 8ଟା ଗେଟ୍ ଚାଲିଥିଲା, 5ଟା ଗେଟ୍ ବନ୍ଦ ଅଛି, 3ଟା ଗେଟ୍ ଚାଲିଛି, ତ ପାଣି ଶୁଖିଯାଇଛି। ଯେଉଁ ଜାଗା ଶୁଖିଲା ଅଛି, ଯେଉଁ ଗଛ ଗୁଡ଼ାକ ଦେଖାଯାଉଛି କି ପତ୍ର ଗୁଡ଼ାକ ଦେଖାଯାଉଛି, ସେ ଏରିଆରେ ଆମେ ଡ୍ରୋନ୍ରେ ସର୍ଭେ ଇଏ ଦେଖୁଛୁ ଏବଂ ବାଇଚାନ୍ସ ଯଦି ଝିଅଟା ମିଳିଯିବ। ଏବଂ ବର୍ତ୍ତମାନ ଆମର ଯେଉଁ ଆମେ ପିଲାକୁ ସେମାନେ ଇଏ କରୁଛନ୍ତି, ଆମେ ତାଙ୍କୁ ପଚରା ଉଚରା କରୁଛୁ ଏବଂ ପଚରା ଉଚରା କଲା ପରେ ଯାହା ଜଣାପଡ଼ିବ।
ଏ ଡ୍ରୋନ୍ଟା ପ୍ରାୟ କେତେ କିଲୋମିଟର କଭର କରୁଛି?
ଏ ଡ୍ରୋନ୍ଟା ଆମର ଯୋଉଟା ଅଛି, ପୋଲିସ ଡ୍ରୋନ୍ଟା ଅଛି। ତ ଏସପି ଆମର ସମ୍ବଲପୁର ସାହେବ ଯୋଉ ଝିଅଟା ନିଖୋଜ ହେଇଛି, ଯେହେତୁ ନାବାଳିକା ଅଛି ଏବଂ ଯେକୌଣସି ଝିଅ ହେଲେ ବି ତାକୁ ସିରିୟସଲି ନେଇଛନ୍ତି। ଏବଂ ଆମେ ଯୋଉ ତିନିଟା ବୋଟ୍ ୟୁଜ୍ କରୁଛୁ ଏବଂ ଲୋକାଲ ଯେଉଁମାନେ ମାଛ ଧରା ଡଙ୍ଗା ଅଛନ୍ତି ବୋଟ୍ ବାଲା, ତାଙ୍କର ମଧ୍ୟ ସାହାଯ୍ୟ ନେଇଛୁ। ଏବଂ ଡ୍ରୋନ୍ଟା, ଏଇଟା ଡ୍ରୋନ୍ 10 କିଲୋମିଟର ଆମର ଯାଉଛି, 10 କିଲୋମିଟର ପର୍ଯ୍ୟନ୍ତ ସର୍ଚ୍ଚ କରିକିରି ଆସୁଛି।
ଆମେ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଭିତରକୁ ଆମେ ଖୋଜାଖୋଜି କରୁଛୁ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଧମା ପର୍ଯ୍ୟନ୍ତ ଖୋଜାଖୋଜି କରୁଛୁ ଏବଂ ଅନ୍ୟ ଯେଉଁ ଥାନା ମାନେ ରହିଛନ୍ତି ତାର ଓଲୁଣ୍ଡା, ତାପରେ ସୋନପୁର, ଆମର ସେପଟେ ବୌଦ୍ଧ, ସେ ଥାନା ଗୁଡ଼ାକ ବି ନଦୀ ପାର୍ଶ୍ୱରେ ଯେଉଁ ଥାନା ଗୁଡ଼ାକ ରହିଛି ତାକୁ ମଧ୍ୟ ଖବର ଦିଆହେଇଛି। ଯଦି କୌଣସି ଖୋଜ ଖବର ପାଇଲେ ଆମକୁ ଜଣାଇବେ।
राष्ट्र सर्वोपरि, राष्ट्र प्रथम, सदा सर्वदा।